ମୁଁ ବର୍ତ୍ତମାନ ଆସିଛି ଆମର ରାସୋଳ। ରାସୋଳରେ ବର୍ତ୍ତମାନ ଅଛି। ଏଇଟା ଆମର ମାଧପୁର ଗାଁ। ଡ୍ୟୁଟିରେ ଆସିଥିଲି ଆଉ କିଛି ପିଲାଙ୍କ ସହିତ ଚାଲନ୍ତୁ ମିଶିବା, ଦେଖିବା କେମିତି କ'ଣ ହେଉଛି।
ଶ୍ରୀକାନ୍ତ ନାୟକ।
ତୋ ନା?
ମୋ ନାଁ ସୁଧୀର ନାୟକ।
ତୋ ନା?
ଶୁଭଙ୍କର ନାୟକ।
ତୋ ନା?
ମୋ ନାଁ ମଣ୍ଟୁ ନାୟକ।
ତୋ ନା?
ନାୟକ।
ତୋର?
ସିଧୁ ନାୟକ।
ସବୁ କୋଉ କ୍ଲାସ୍ ପଢୁଛ?
ଷଷ୍ଠ, ପଞ୍ଚମ, ଚତୁର୍ଥ, ଦ୍ୱିତୀୟ, ପଞ୍ଚମ।
ତୁ ଅଣ୍ଡା ଏମିତି ଖାଉଛୁ ସ୍କୁଲରୁ ଆଣିକି? ହଇରେ।
ଆମ ପୁଅ ପାଇଁ।
ଧକ୍କା ଏଣୁକା ଧକ୍କା ହେଇଥାନ୍ତୁ ନା ନାଇଁ? ତମ ଘର ସବୁ କୋଉଠି? ତମେ ସବୁ ଚତୁର୍ଥ ପଞ୍ଚମ ପଢୁଛ? ବାଳୁ
ପଞ୍ଚମ, ଇଏ ଷଷ୍ଠ, ଇଏ ତମର ଚତୁର୍ଥ।
ଆରେ ଆରେ, ତମେ ବାଳୁଙ୍ଗା ହଉନ?
ଚତୁର୍ଥ।
ହଁ, ଜଣା ପଡୁଛି ଦଣ୍ଡା ହଉଥିବ ତମେ।
ଆମେ ସବୁଦିନ ସ୍କୁଲ ଯାଉଛୁ।
ଭଲ ପିଲା।
ଆମେ ସବୁବେଳେ ସ୍କୁଲ ଯାଉଛୁ, ସୋମବାରଠୁ ଯେ ଶନିବାର ଯାକ।
ସବୁଦିନ। ପରୀକ୍ଷା ସରିଲାଣି?
ଆଉ 3 ଦିନ, ଆଉ 3 ଦିନ, ଆଉ 2 ଦିନ। ଆମେ 2 ଦିନ ପରୀକ୍ଷା ଦେଇଛୁ। ଆମେ 3 ଦିନ, ଆଉ 3 ଦିନ।
ସବୁ ଡ୍ୟାନ୍ସ କାହାକୁ ଆଇଛି? ନାଚ କାହାକୁ ଆଇଛି? ଏ ଗୁଆ ଘିଅ, ଗୁଆ ଘିଅ, ଏ ଖୁଆଇବି ଗୁଆ ଘିଅ।
ମୁଁ ବର୍ତ୍ତମାନ ଟିକେ ଛାଇରେ ବିଶ୍ରାମ ନେଇଛି। ମୋ ବାଇକ୍ ଦେଖନ୍ତୁ, ମୋ ବାଇକ୍ ଆଉ ମୁଁ। ହଁ, ଆଉ ଏବେ ଢେଙ୍କାନାଳ ରିଟର୍ଣ୍ଣ। ଚାଲନ୍ତୁ ଆମେ ଯିବା, ବାଟରେ କିଛି କିଛି ନୂଆ ଜିନିଷ ଦେଖିବା। ଯଦି ମିଳିଲା ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଲିଫ୍ଟ ମାଗୁଛନ୍ତି, ତାଙ୍କୁ ଲିଫ୍ଟ ଦେବା, ତାଙ୍କ ସହିତ କିଛି ମିଶିବା, କଥା ହେବା। ଆପଣମାନେ ମଜା ନେବେ, ମୁଁ ବି ଟିକେ ମଜା ନେବି। ଚାଲନ୍ତୁ ଯିବା ମୋ ସାଙ୍ଗତିକୁ।
ଦେଖାଗଲା? ଦେଖାଗଲା? ମୋ ମୁହଁକୁ ଦେଖିଲ କି? ଅଧା ରହୁଛି, ପୁରା ଖୋଲିବି? ଆଉ ଟିକେ ରହିଥା, ମୁଁ ଖୋଲୁଛି ତାହେଲେ। ଆଉ ମୋ ମୁହଁ ପୁରା ଦେଖିବ ନା କି? ଆଉ ଟିକେ ହସିଦେଲ। ତା ବଢ଼ିଆ ହସ, ଆଉ ବଢ଼ିଆ ଲାଗୁଛି। ଆଉ ତମେ କେତେ ବର୍ଷ ହେଲାଣି? 70 ନା? ସାଇକେଲ ଚଲେଇ ପାରୁଛ? ସାଇକେଲ ଚଲଉଛ ନା? ଆଚ୍ଛା ଆଚ୍ଛା। ଏଇଟା ମାଧାପୁର ନା କି? ତମେ ନୂଆ କୋଉଠିକି ଯିବ? ମୁଣ୍ଡିଆ ବସି ମାନେ ରାସୋଳ? ଆଉ କୁଆଡ଼େ ଯିବ? ଆଚ୍ଛା ଆଚ୍ଛା, ହଉ, ଆଚ୍ଛା, ଭଲ ନା କି? ଆଉ ବୁଢ଼ୀ ପୁରା ଜୋରିଆ ଅଛି, ହିରୋଇନ। ତମକୁ ନେଇଯିବି ଢେଙ୍କାନାଳ, ବୁଝିଲ କି? ଢେଙ୍କାନାଳ ନେଇକି ବିକିଦେବି, ବୁଝିଲ? କ'ଣ ଖାଇଛ? କ'ଣ ଖାଇଛ?
ଭାତ।
ଆଉ କ'ଣ?
ଭାତ ଖାଇବା। ସେ ମିଟିଂ ହଉଥିଲା ସେଠି।
କୋଉ ମିଟିଂ?
ଆମ ଏଇ ଜାତିଆ ମିଟିଂ।
ଜାତିଆନ ମାନେ କ'ଣ, ଗୌଡ଼ ଘର?
ନାଇଁ, ଚଷା, ଚଷା ସମାଜ।
ତମ ନାଁ କ'ଣ?
ମୋ ନାଁ ରବି ବିଶ୍ୱାଳ।
ରବି ବିଶ୍ୱାଳ।
ହଁ।
ମାନେ ଖଣ୍ଡାୟତ?
କ'ଣ କହିଲେ?
ଖଣ୍ଡାୟତ?
ନାଇଁ ନାଇଁ, ଚଷା ନା କୁଳିଥିଆ।
କୋଳଥିଆ ଚଷା।
ହଁ।
ଆଚ୍ଛା ଆଚ୍ଛା, ଗାଧେଇଛ?
ନାଇଁ ମ, ସକାଳୁ ଗାଧଉଛି।
ଆଉ ତମ ହିରୋଇନ?
କ'ଣ କହିଲେ ପୁଅ?
ତମ ହିରୋଇନ ମାନେ ତମ ହିରୋଇନ କିଏ ଜାଣିପାରୁଛ ତ? ତମ ହିରୋଇନ ମାନେ ଜାଣିପାରୁଛ ନା ନାଇଁ କିଏ?
ଏଇ କ'ଣ କିଏ କୁହ?
ତମ ହିରୋଇନ ମାନେ ତମ ସ୍ତ୍ରୀ?
ହଁ।
ହିରୋଇନ ଅଛନ୍ତି ନା ନାହାନ୍ତି?
କ'ଣ କହିଲେ?
ତମ ହିରୋଇନ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି ଘରେ କରୁଛ?
ଚାଷବାସ କରୁଛି ଆଉ।
ତମେ ବୁଢ଼ା ହେଲଣି, ଚାଷ କରୁଛ?
ଆଉ କରିବିନି?
ହଳ ବୁଲେଇ ପାରୁଛ?
ଚାଲ ଘର
ଘରକୁ ଯିବା? ତମ ହିରୋଇନକୁ ଦେଖେଇବ? ବାଡ଼େଇବ ହେଠୁ ତମ ହିରୋଇନ ମତେ, କହିବ ଆକୁ କୁଆଡ଼େ ଗୋଟେ ଧରିକି ଆଇଛ ବୋଲି, ବୁଝିଲ ନା ନାଇଁ? ମୁଁ ଢେଙ୍କାନାଳିଆ ନା। ଆଉ ଆଉ ବୁଢ଼ୀ ଏଠୁ କ'ଣ କହିବନି କିଛି? ପଖାଳ ଟିକେ ଦବ ଖାଇବାକୁ? ପଖାଳ, ପଖାଳ। ଆଉ କ'ଣ ପଖାଳ ସାଙ୍ଗରେ କ'ଣ ଦବ? ହଉ ଦେଖିବା, ଘରକୁ ଗଲେ ଦବ ତାହେଲେ ନା କି? ହଉ ଦେଖିବା, ଆମେ ଯିବା ଆଉ ଘରକୁ। ଏଇଟା ଘର କି ପାଖରେ?
ଡ୍ୟୁଟିରେ?
ଡ୍ୟୁଟିରେ, ହଁ, ଡ୍ୟୁଟିରେ ରହିଲେ ଆଉ କ'ଣ?
ନାଇଁ ମ, ମୋର କାମ ଅଛି ମ ସିଆଡ଼େ।
କାମ ଥିଲେ ଆଉ କ'ଣ କାମ କାରେ ନାହିଁ।
ମଉସା, ତମ ନାଁଟା ଟିକେ କହିଦିଅ।
କ'ଣ କହିଲା?
ତମ ନାଁଟା ଆଉ ଥରେ କହିଦିଅ।
ରବି ବିଶ୍ୱାଳ।
ତମ ବୟସ କେତେ? ତମ ହିରୋଇନ୍ ନାଁ କ'ଣ?
ଚାରୁ ବିଶ୍ୱାଳ।
ଚାରୁ ବିଶ୍ୱାଳ। ତାଙ୍କ ବୟସ?
50 ଭଳିଆ।
50 ନା କି? ଘର ଆଡ଼େ ନେଉଛନ୍ତି, କ'ଣ ମୋତେ କରିବେ ଜଣା ନାହିଁ। ବାଡ଼େଇବେ କି କେଜାଣି ତାଙ୍କ ହିରୋଇନ୍କୁ ଲଗେଇକି, ମୁଁ କିଛି ଜାଣିପାରୁନି। ମଉସା, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସପୋର୍ଟ କରିବେ ପ୍ଲିଜ୍।